ସେମାନଙ୍କୁ ହାତ ଲଗେଇ ବିତାଡ଼ିତ କରିଦିଅନ୍ତୁ। ଆସୁଛି ମହାରାଷ୍ଟ୍ରର ଶରଣ। ହେ ବନ୍ଦେ ମାଧବ ଗୋବିନ୍ଦ ଦାରୁ ବ୍ରହ୍ମ ପ୍ରଭୁ ସଚିଦାନନ୍ଦ। ବନ୍ଦେ ମାଧବ ଗୋବିନ୍ଦ ଦାରୁ ବ୍ରହ୍ମ ପ୍ରଭୁ ସଚିଦାନନ୍ଦ। ନମୋ ନମଃ। ଦର୍ଶନ ଦିଏ ଆଉ ଫୁଲ ପାଣି ଦିଅ ନୀତି ଦର୍ଶନ ଦିଏ ନୀଳ ମୂରତି ଦେଖିଥିଲ ସେ ଲଳିତାପତି ହରିନାମର ସମ୍ପତ୍ତି। ପ୍ରଭୁ ନିୟମ ହୋଇନାମର ସମ୍ପତ୍ତି। ହଲୋ ହେ ସାରିଆ, ହଲୋ ହେ ଝୁମୁରି, ହେ ଝୁମୁରି, ହଲୋ ହଲୋ। ଓ ତୋ ପାଇଁ ଅନେକ ଜିନିଷ ରଖିଛି। ଜଙ୍ଗଲ ଭିତରୁ କଳି ଆଣିଛି, ଆରେ ଫଳ ଆଣିଛି। ଆରେ ସେ ସବୁ ଜିନିଷ ନେଇ ସହର ବଜାରରେ ଭଲ ଦି ପଇସା, ଭଲ ଦି ପଇସା। ଶୁଣ ଶୁଣ, ପିଲା ପିଲା ପିଲା, ଶୁଣ। ଶବର ଆଣି ଆସ ପାଶେ ମହାରାଜ। ତତେ ଡାକୁଅଛି କଲ ସକାର। ତତେ ନ ଦେଖିଲେ।
ଯେତେବେଳେ ଅର୍ଜୁନଙ୍କ ପାଖରେ ଦେବଦେବ ମହାଦେବ ବନସ୍ତ ମଧ୍ୟରେ ପହଞ୍ଚିଗଲେ, କହିଲେ ତମେ ଯଦି ବୀର, ମୁଁ ଜଣେ ହେଉଛି ଶବର, ଦେଖି ମୋ ସହିତ ତୁମେ ତମ ଶର ସନ୍ଧାନ କଲ। ତେଣୁ ଅର୍ଜୁନ ଏବଂ ଶଙ୍କର ଦି ଜଣ ଯାକ ଘୋର ଯୁଦ୍ଧ ହେଲା ପରେ ଦେବଦେବ ହର ଅର୍ଜୁନଙ୍କ ପାଖରୁ ପରାସ୍ତ ହେଲା। କହିଲେ ନିଶ୍ଚିନ୍ତ ଭାବରେ ଏର ଗର୍ବ ଗଞ୍ଜନ କରିବାକୁ ପଡିବ। କେମିତି ନା ସେଇଠାରେ ମାତା ପାର୍ବତୀଙ୍କର ଅର୍ଦ୍ଧରୂପ ଏବଂ ଶିବଙ୍କର ଅର୍ଦ୍ଧରୂପ ଯେତେବେଳେ ଦେଖିଲେ, ବୀର ଅର୍ଜୁନ ଆଉ ଧନୁଶର ପ୍ରୟୋଗ କଲେ। ତେଣୁ ସେଇଠି ନମସ୍କାର କରି ତାଙ୍କ ପାଦ ତଳେ ପଡ଼ିଲେ। ସେଇଠି ଶବର ଶିବ ହେଇଥିଲେ। ତେଣୁ ସେଇଠାରୁ ବର ପାଇଲେ ମଧ୍ୟ ଅର୍ଜୁନ। ଶିବ ଦେଇଥିଲେ ବର, ମା ପାର୍ବତୀ ବି ଅର୍ଜୁନକୁ ବର ଦେଇଥିଲେ।
କାଣ୍ଡଶର ଶବର।